Hello my dear learner, welcome to 3L Parents Dreams. ଆଜିର ଭିଡ଼ିଓରେ ଆମେ କ'ଣ ପଢ଼ିବା ନା, ଆଜିର ଭିଡ଼ିଓରେ କ୍ଲାସ୍ 10ର ପ୍ରଥମ ଚାପ୍ଟର ହିଷ୍ଟ୍ରିର ଯେଉଁ ରହିଛି Rise of Nationalism in Europe, ତାହାରି 20ଟି ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ବିଷୟରେ ଡିସ୍କସନ୍ କରିବା। ଓକେ, ତାହେଲେ ଡିଅର୍ ଲର୍ଣ୍ଣର, ଆସ ଆମେ ଗୋଟେ ପରେ ଗୋଟେ ଆଲୋଚନା କରିବା। ତାହେଲେ ପ୍ରଥମ କ୍ୱେଶ୍ଚନ୍ ହେଉଛି, Who made the famous remark, "When France sneezes, the rest of Europe catches cold"? ତାହେଲେ ଏହାର ଆନ୍ସର୍ ହେଉଛି କିଏ ନା, ଆନ୍ସର୍ ହେଉଛି ଅପସନ୍ ଏ, ମେଟରନିକ୍ ବା ଡ୍ୟୁକ୍ ମେଟରନିକ୍। ତୁମେମାନେ ଜାଣିଛ ଯେ ସିଏ କ'ଣ କହିଥିଲେ ନା, ଯେତେବେଳେ ଫ୍ରାନ୍ସ ଛିଙ୍କୁଛି ବା ଛିଙ୍କେ, ରେଷ୍ଟ ୟୁରୋପକୁ ଥଣ୍ଡା ଧରେ। ଏକଥା କ'ଣ ପାଇଁ କହିଥିଲେ ନା, ଏକଥା କହିଥିଲେ ଯେ ଫ୍ରାନ୍ସରେ ଯେତେବେଳେ ରିଭଲ୍ୟୁସନ୍ ଆରମ୍ଭ ହେଉଛି ମୋନାର୍କିମାନଙ୍କ ବିରୁଦ୍ଧରେ, ରେଷ୍ଟ ୟୁରୋପରେ ମଧ୍ୟ ରିଭଲ୍ୟୁସନ୍ ଆରମ୍ଭ ହେଇଯାଉଥିଲା। ସେଥିପାଇଁ ଫ୍ରାନ୍ସ ଯେତେବେଳେ ଛିଙ୍କୁଥିଲା, ତାକୁ ସେଇ ଭାଷାରେ କହିଥିଲେ, ଫ୍ରାନ୍ସ ଛିଙ୍କୁଛି ଯେତେବେଳେ ବାକି ରେଷ୍ଟ ୟୁରୋପକୁ ମଧ୍ୟ ଥଣ୍ଡା ଧରିଯାଉଥିଲା, ଅର୍ଥାତ୍ ରେଷ୍ଟ ୟୁରୋପକୁ ମଧ୍ୟ କ'ଣ ରିଭଲ୍ୟୁସନ୍ ଆରମ୍ଭ ହେଇଯାଉଥିଲା। ଓକେ, ତାପରେ ତାହେଲେ ଏହାର ଆନ୍ସର୍ ହେଲା କିଏ? ମେଟରନିକ୍, ବା ତାଙ୍କର ପୁରା ନାଁ କ'ଣ ଥିଲା? ଡ୍ୟୁକ୍ ମେଟରନିକ୍, ଯିଏକି ଜଣେ ଅଷ୍ଟ୍ରିଆନ୍ ଚାନ୍ସେଲର ଥିଲେ। ଓକେ, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି, The Treaty of Constantinople was signed in, the Treaty of Constantinople was signed in, Treaty of Constantinople ବା କନଷ୍ଟାଣ୍ଟିନୋପଲ ସନ୍ଧି ବା କନଷ୍ଟାଣ୍ଟିନୋପଲ ଚୁକ୍ତି କେବେ ସ୍ୱାକ୍ଷରିତ ହେଇଥିଲା? When it was signed? ତାହେଲେ ତୁମେମାନେ ଜାଣିଛ ଯେ କନଷ୍ଟାଣ୍ଟିନୋପଲର ସମ୍ପର୍କ କାହା ସହିତ ଅଛି? Treaty of Constantinople Greece country ସହିତ ଅଛି। ତାହେଲେ ଗ୍ରୀକ୍ ମାନେ କେବେଠୁ ପରାଧୀନ ହେଇଥିଲେ ନା, ଗ୍ରୀସ୍ 15 ସେଞ୍ଚୁରୀରୁ ଅଟୋମାନ ଏମ୍ପାୟାର ଦ୍ୱାରା କବଳିତ ହେଇଥିଲା ବା ସେଠି ଅଟୋମାନ ଏମ୍ପାୟାର ଦ୍ୱାରା ଶାସିତ ହେଇ ଆସୁଥିଲା। ସେମାନେ 1821 ମସିହାରୁ ରିଭଲ୍ୟୁସନ୍ ଆରମ୍ଭ କରିଦେଇଥିଲେ ଏବଂ ଫାଇନାଲି 1832 ମସିହାରେ ସେମାନେ ଫ୍ରିଡ଼ମ୍ ପାଇଥିଲେ। ତେଣୁ ତା'ର ରାଇଟ୍ ଆନ୍ସର୍ ହେଉଛି କ'ଣ ନା, ତା'ର ରାଇଟ୍ ଆନ୍ସର୍ ହେଉଛି 1832 ମସିହା। ଓକେ, ତାହେଲେ ଆମେ ନେକ୍ସଟ କ୍ୱେଶ୍ଚନ୍ ଉପରେ ଫୋକସ୍ ପକାଇବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଆମର ନା, question number 3, the famous Italian revolutionary Joseph Mazzini was born in dash in 1807. ତାହେଲେ କ୍ୱେଶ୍ଚନ୍ କହୁଛି, the famous Italian revolutionary Joseph Mazzini ବା ଜଣେ ଇଟାଲିଆନ୍ ବିପ୍ଳବୀ ଜୋସେଫ ମାଜିନି 1807 ମସିହାରେ କେଉଁଠି ଜନ୍ମଗ୍ରହଣ କରିଥିଲେ ନା, 1807 ମସିହାରେ। ଏହାର ଆନ୍ସର୍ ହେଉଛି କ'ଣ ନା, ଜେନୁଆଠାରେ ଜନ୍ମଗ୍ରହଣ କରିଥିଲେ। କେଉଁଠି ଜନ୍ମଗ୍ରହଣ କରିଥିଲେ? ଜେନୁଆଠାରେ ଜନ୍ମଗ୍ରହଣ କରିଥିଲେ। ଓକେ, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର Joseph Mazzini related question. Joseph Mazzini founded the secret under society named Young Europe in dash. ତାହେଲେ ଜୋସେଫ ମାଜିନି ଯେଉଁ ଦୁଇଟି ଅଣ୍ଡରଗ୍ରାଉଣ୍ଡ ସୋସାଇଟି ତିଆରି କରିଥିଲେ, ତୁମେମାନେ ଜାଣିଥିବ, ୟଙ୍ଗ ୟୁରୋପ ଗୋଟେ, ଆଉ ଗୋଟେ ହେଉଛି ୟଙ୍ଗ ଇଟାଲୀ। ଏଇଟା କ'ଣ ପାଇଁ ଗଠନ କରିଥିଲେ ନା, ରିଭଲ୍ୟୁସନ୍ କରିବା ପାଇଁ, ମୋନାର୍କିମାନଙ୍କ ବିରୁଦ୍ଧରେ ରିଭଲ୍ୟୁସନ୍ କରିବା ପାଇଁ ଏବଂ ଡେମୋକ୍ରାସି ପ୍ରତିଷ୍ଠା କରିବା ପାଇଁ। ତାହେଲେ ୟଙ୍ଗ ୟୁରୋପ କେଉଁଠି ଗଠନ କରିଥିଲେ ନା, ୟଙ୍ଗ ୟୁରୋପ କେଉଁଠି ଗଠନ କରିଥିଲେ? ବର୍ନରେ ଗଠନ କରିଥିଲେ, ବର୍ନ। ତାହେଲେ ୟଙ୍ଗ ୟୁରୋପ ବର୍ନ ଏବଂ ଆଉ ଗୋଟେ ୟଙ୍ଗ ଇଟାଲୀ କେଉଁଠି କରିଥିଲେ? Young Italy in Marseilles. Okay, ତାପରେ ଆମେ ଆଗ କ୍ୱେଶ୍ଚନ୍ ଦେଖିବା। ତାହେଲେ question number 5, dash believe that established traditional institution of state and society should be preserved. କିଏ ବା କେଉଁମାନେ ବିଶ୍ୱାସ କରୁଥିଲେ ଯେ traditional institution of state and society, traditional ସମାଜ ଏବଂ ଟ୍ରାଡ଼ିସନାଲ୍ ଶାସନ ପଦ୍ଧତି, ଇନଷ୍ଟିଚ୍ୟୁସନ୍ ଏଠି କାହାକୁ କହୁଛି ନା, ଇନଷ୍ଟିଚ୍ୟୁସନ୍ ତାଙ୍କର ଯେଉଁ ଶାସନ ପଦ୍ଧତି, ତାହେଲେ ଶାସନ ପଦ୍ଧତିଟା ଚେଞ୍ଜ ହେବା ଦରକାର, ଉଚିତ ନୁହେଁ ଯେ ଟ୍ରାଡ଼ିସନାଲ୍ ପାରମ୍ପରିକ ଶାସନ ପଦ୍ଧତି ଉପରେ ବିଶ୍ୱାସ କରିବାକୁ କୁହାଯାଉଛି ବା ରାଜା ଶାସନକୁ। ତାହେଲେ କେଉଁମାନେ ଏକଥା କହିଥିଲେ ନା, କନଜରଭେଟିଭ୍ ମାନେ। କନଜରଭେଟିଭ୍ ମାନେ ଏକଥାକୁ କହିଥିଲେ, କନଜରଭେଟିଭ୍ସ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 6. The Bourbon dynasty, which had been deposed during the French Revolution, was restored to power after signing the Treaty of dash. ତାହେଲେ ବର୍ବନ ବଂଶ ଜାଣିଛ, ଫ୍ରାନ୍ସର ରାଜାମାନେ।
ସାଧାରଣତଃ ବର୍ବନ ବଂଶର ରାଜାମାନେ ଥିଲେ। ଫର୍ ଏକ୍ଜାମ୍ପଲ୍ ଲୁଇସ୍ 16, ଲୁଇସ୍ ଯେତିକି ଥିଲେ, ତାଙ୍କର ସବୁ କେଉଁ ବଂଶରୁ ଥିଲେ? ବର୍ବନ ଡାଇନାଷ୍ଟିରୁ ଥିଲେ। ତାହେଲେ 1789 ପରେ ଯେତେବେଳେ ଫ୍ରାନ୍ସ ରିଭଲ୍ୟୁସନ୍ ହେଲା, ସେତେବେଳୁ ତାଙ୍କୁ କ'ଣ କରାଯାଇଥିଲା ନା ଶାସନ ଗାଦିରୁ ହଟେଇ ଦିଆଯାଇଥିଲା ବା ଗାଦିଚ୍ୟୁତ, ଡିପୋଜ ମାନେ ଗାଦିଚ୍ୟୁତ କରାଯାଇଥିଲା। ଏବଂ ସେମାନେ କେଉଁ ଟ୍ରିଟି ପରେ, କେଉଁ ସନ୍ଧି ପରେ ବା କେଉଁ ଚୁକ୍ତି ପରେ ସେମାନେ ପୁନଶ୍ଚ କନଜରଭେଟିଭ୍ ମାନେ ତାଙ୍କୁ ରାଜା ବନାଇଥିଲେ? କେଉଁମାନେ ବନେଇଥିଲେ? କନଜରଭେଟିଭ୍ ମାନେ ହିଁ ରାଜା ବନେଇଥିଲେ। ତୁମେମାନେ ଜାଣିଛ କନଜରଭେଟିଭ୍ ପ୍ରାବ୍, ଏଠି ପ୍ରାବ୍ PRAB, PRAB, P ମାନେ ପୁରୁଷିଆ, ଆର୍ ମାନେ ରାସିଆ, ବି ମାନେ ବ୍ରିଟେନ, ଏ ମାନେ ଅଷ୍ଟ୍ରିଆ। ଏମାନେ ହେଉଛନ୍ତି ସେତେବେଳର ପାୱାରଫୁଲ୍ ଷ୍ଟେଟ୍ ଗୁଡ଼ିକ ଥିଲେ। ଯେତେବେଳେ ନେପୋଲିୟନକୁ 1815 ମସିହାରେ ୱାଟରଲୁ ଯୁଦ୍ଧରେ ହରାଇଲେ, ତାପରେ ସେମାନେ କେଉଁ ଶାସନ ପ୍ରତିଷ୍ଠା କଲେ ନା ସେମାନେ ପୁଣି ଥରେ ମୋନାର୍କି ଶାସନ ପ୍ରତିଷ୍ଠା କରିଥିଲେ। ତାହେଲେ କେଉଁ ଚୁକ୍ତି? Treaty of Vienna. ତାହେଲେ କେଉଁ ଟ୍ରିଟି ମାଧ୍ୟମରେ? ଟ୍ରିଟି ଅଫ୍ ଭିଏନା ମାଧ୍ୟମରେ। ଓକେ, ମୁଁ ତୁମମାନଙ୍କୁ ଡିଟେଲରେ କହୁଛି। ସର୍ଟ କ୍ୱେଶ୍ଚିନ୍ ଜାଣିବା ସହିତ ତା'ର ଡିଟେଲ୍ ମଧ୍ୟ ଜାଣିବା ନିହାତି ଦରକାର। ସେଥିପାଇଁ ମୁଁ ତୁମକୁ ଟିକେ ଡିପ୍ ଆଡ଼କୁ ମଧ୍ୟ ନେଇଯାଉଛି। ଓକେ, ଧୈର୍ଯ୍ୟର ସହିତ ଭିଡ଼ିଓ ଦେଖିବ। ଓକେ, ତାପରେ ଦେଖିବା question number 7. Dash regime impose censorship laws to control what was said in newspaper, books, plays and songs and reflected the idea of liberty and freedom. ତାହେଲେ ସେ କହୁଛନ୍ତି କେଉଁ ଶାସନ ସମୟରେ, ରେଜାଇମ୍ ମାନେ କ'ଣ, କେଉଁ ଶାସନ ସମୟରେ ସେନ୍ସରସିପ୍ ଲଜ୍ଟାକୁ ଲାଗୁ କରାଯାଇଥିଲା, ଇମ୍ପୋଜ୍ କରାଯାଇଥିଲା? କାହା ଉପରେ ଲାଗୁ ହୋଇଥିଲା? ନ୍ୟୁଜ୍ ପେପର ଉପରେ, ବୁକ୍ସ, ପ୍ଲେଜ୍ ଏବଂ ସଙ୍ଗସ୍ ଉପରେ। ଯେକୌଣସି song, plays, book, news paper ଯାହା ବି ଲେଖା ହେଉଥିଲା, ପ୍ରଥମେ ଶାସକମାନେ ତାକୁ ଦେଖୁଥିଲେ। ତାପରେ ଯଦି ତାଙ୍କୁ ଭଲ ଲାଗୁଥିଲା ତାହା ସମାଜକୁ ଦିଆଯାଉଥିଲା, ନହେଲେ ତାକୁ ବନ୍ଦ କରାଯାଉଥିଲା। ତାହେଲେ କେଉଁମାନେ ଏ ସେନ୍ସରସିପ୍ ସିଷ୍ଟମଟାକୁ ଲଗେଇଥିଲେ? ଲିବେରାଲ, କନଜରଭେଟିଭ, ଡେମୋକ୍ରାଟିକ୍, ସେକୁଲାର, ଏଇ ଚାରିଟା ମଧ୍ୟରୁ ତାହେଲେ ରାଇଟ୍ ଆନ୍ସର୍ ଆମର ହେଉଛି କିଏ ନା କନଜରଭେଟିଭ ମାନେ ଏସବୁ କଥା ପ୍ରଚଳନ କରିଥିଲେ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଉପରକୁ ଫୋକସ୍ ଦେବା। ନେକ୍ସଟ କ୍ୱେଶ୍ଚନ୍ ଆମର question number 8. A large part of the Balkan was under the control of the dash empire, which witnessed the most serious source of nationalist tension in Europe after 1871. ତାହେଲେ 1871 ପରେ ୟୁରୋପର ବଲକାନ ରିଜିଅନରେ କିଏ ଶାସନ କରୁଥିଲେ ବା କିଏ କଣ୍ଟ୍ରୋଲରେ ରଖିଥିଲେ? ବଲକାନ ରିଜିଅନକୁ କିଏ କଣ୍ଟ୍ରୋଲରେ ରଖିଥିଲେ? ତାହେଲେ ତାର ରାଇଟ୍ ଆନ୍ସର୍ ହେଉଛି କ'ଣ ନା ଅଟୋମାନ ଏମ୍ପାୟାର। କିଏ ସେ ଅଟୋମାନ ଏମ୍ପାୟାର, ଯେଉଁଠିକି ଟେନସନ୍ ଲାଗି ରହିଥିଲା? କେବେ? 1871 ମସିହା ପରେ ବା ଆଫ୍ଟର 1871। ଓକେ, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Question number 9. Artist of the time of the French Revolution personified dash as a female figure. ତାହେଲେ artist of the time of the French Revolution ସମୟରେ କାହାକୁ ଫିମେଲ୍ ଫିଗର ରୂପରେ ସେମାନେ ଦର୍ଶେଇଥିଲେ? ଓକେ, ତାହେଲେ ସୋସିଆଲିଜିମକୁ, ଲିବାର୍ଟିକୁ, ଅଟୋକ୍ରାସିକୁ, ନନ୍ ଅଫ୍ the above. କାହାକୁ ତାହେଲେ? ଲିବାର୍ଟି। ତାର ରାଇଟ୍ ଆନ୍ସର୍ ହେଉଛି କ'ଣ ନା ତାର ରାଇଟ୍ ଆନ୍ସର୍ ହେଉଛି ଲିବାର୍ଟିକୁ ସେମାନେ ଏଜ୍ ଏ ଫିମେଲ୍ ଫିଗର ହିସାବରେ ଦର୍ଶାଇଥିଲେ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, 10 number question. During the 19th century, dash emerged as a force that brought about sweeping changes in the political and mental world of Europe. ତାହେଲେ 19th ସେଞ୍ଚୁରୀରେ, କ୍ୱେଶ୍ଚନ୍ କହୁଛି, 19th ସେଞ୍ଚୁରୀରେ ୟୁରୋପର ମେଣ୍ଟାଲ ୱାର୍ଲଡ ଏବଂ ପଲିଟିକ୍ସ କ୍ଷେତ୍ରରେ କିଏ ସମ୍ପୂର୍ଣ୍ଣ ଚେଞ୍ଜ ଆଣି ଦେଇଥିଲେ? ତାହେଲେ ନ୍ୟାସନାଲିଜିମ୍, ସେକୁଲାରିଜିମ୍, ମୋନାର୍କି ଅର୍ ରିଲିଜନ୍, ଏଇ ଚାରିଟା ଅପସନ୍ ମଧ୍ୟରୁ କିଏ ଆଣିଦେଇଥିଲା, ସମ୍ପୂର୍ଣ୍ଣ ଚେଞ୍ଜେସ୍ ଆଣିଦେଇଥିଲା କେଉଁଠି ନା ପଲିଟିକ୍ସ କ୍ଷେତ୍ରରେ ଏବଂ ମେଣ୍ଟାଲ ୱାର୍ଲଡ କ୍ଷେତ୍ରରେ 19th ସେଞ୍ଚୁରୀରେ? ସିଏ ହେଉଛି କିଏ? ନ୍ୟାସନାଲିଜିମ୍। ରାଇଟ୍ ଆନ୍ସର୍ ହେଉଛି ନ୍ୟାସନାଲିଜିମ୍। ଓକେ, ନ୍ୟାସନାଲିଜିମ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, question number 11. The idea of la patrie means. ତାହେଲେ the idea of la patrie means, ତୁମେମାନେ ସାଧାରଣତଃ ଜାଣିଛ ଲା ପାଟ୍ରି କେଉଁଠି ବ୍ୟବହାର କରାଯାଉଥିଲା ନା ଲା ପାଟ୍ରି, ଲି ସିତୋଏନ୍, ଏହିସବୁ ଶବ୍ଦ ଫ୍ରାନ୍ସରେ ବ୍ୟବହାର କରାଯାଉଥିଲା।
ତାହେଲେ ସେ କହୁଛନ୍ତି, the idea of La Patrie means, ଏହାର ଅର୍ଥ କ'ଣ? ମଦରଲ୍ୟାଣ୍ଡ, ଫାଦରଲ୍ୟାଣ୍ଡ, ମୋନାର୍କି, ସିଟିଜେନ୍। ତାହେଲେ ତାର ରାଇଟ୍ ଆନ୍ସର୍ ହେଉଛି କ'ଣ? ଲା ପାଟ୍ରିର ଅର୍ଥ ହେଉଛି କ'ଣ? ଫାଦରଲ୍ୟାଣ୍ଡ। ଓକେ, ଫାଦରଲ୍ୟାଣ୍ଡ। ଲା ପାଟ୍ରି ମାନେ ଫାଦରଲ୍ୟାଣ୍ଡ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Next question, question number 12. The Estate General was elected by the body of active citizen and named the dash. ତୁମେମାନେ ଜାଣିଛ ଯେ ଇଷ୍ଟେଟ୍ ଜେନେରାଲ କେମିତି ପ୍ରତିଷ୍ଠା ହେଉଥିଲା ନା ତିନିଟା, ସେତେବେଳେ ଯେଉଁ ତିନିଟା ଇଷ୍ଟେଟ୍ ଥିଲା, କ'ଣ କ'ଣ ଥିଲା ନା କ୍ଲାର୍ଜି, ନୋବିଲିଟି ଏବଂ ଥାର୍ଡ଼ ଇଷ୍ଟେଟ୍। ଏମାନଙ୍କର ଯେଉଁ ସଂଗଠନ ରହୁଥିଲା ବା ପଲିଟିକାଲ ବଡି ରହୁଥିଲା, ତାକୁ ଇଷ୍ଟେଟ୍ ଜେନେରାଲ ବୋଲି କୁହାଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାକୁ କ'ଣ କୁହାଗଲା ନା ପରବର୍ତ୍ତୀ ସମୟରେ କ'ଣ, ଏଠି ଚାରିଟା ଅପସନ୍ ଦେଇଛି: Provincial Assembly, State Assembly, National Assembly, none of the above. ତାହେଲେ କ'ଣ ତାର ରାଇଟ୍ ଆନ୍ସର୍ ହେଉଛି କ'ଣ ନା ତାର ରାଇଟ୍ ଆନ୍ସର୍ ହେଉଛି ନ୍ୟାସନାଲ୍ ଆସେମ୍ବଲି। ଓକେ, ଇଷ୍ଟେଟ୍ ଜେନେରାଲଟା ପରବର୍ତ୍ତୀ ସମୟରେ ରିନେମ୍ ହେଇକି କ'ଣ ହେଇଥିଲା? National Assembly. Okay, ତାପରେ ଆଗକୁ ବଢ଼ିବା। ତାହେଲେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖିବା? Question number 13. Question number 13: which of the following statements about the Civil Code of 1804, usually known as the Napoleonic Code, are true? ତାହେଲେ ନେପୋଲିୟନିକ୍ କୋଡ୍ ବା ସିଭିଲ୍ କୋଡ୍ ଅଫ୍ 1804 କିଏ ଏଷ୍ଟାବ୍ଲିଶ କରିଥିଲେ ଜାଣିଛ? କିଏ କରିଥିଲେ ନା ନେପୋଲିୟନ ବୋନାପାର୍ଟ କରିଥିଲେ, ନେପୋଲିୟନ କରିଥିଲେ। ତାହେଲେ ଏଠି ତାର ଚାରିଟା ଅପସନ୍ ଦେଇଛି, ତା ମଧ୍ୟରୁ କେଉଁଟା ଠିକ୍ ଆମେ ଦେଖିବା। ତାହେଲେ ଅପସନ୍ ଏ ହେଉଛି secured the rights to property, established equality before the law, removed all privilege based on birth, ଡିରେ ଦେଲା ଅଲ୍ ଅଫ୍ the above. ତାହେଲେ ଏଇ ଯେଉଁ ତିନୋଟି ଷ୍ଟେଟମେଣ୍ଟ ଉପରେ ଦେଖିଲେ ସବୁଗୁଡ଼ିକ ସତ୍ୟ ଅଛି। କାହା ପାଇଁ ନା ସିଭିଲ୍ କୋଡ଼୍ ଅଫ୍ 1804 ପାଇଁ। ତାର ଏହାର ରାଇଟ୍ ଆନ୍ସର୍ କ'ଣ ହେବ ନା all of the above. Okay, ତାର ଏହାର ରାଇଟ୍ ଆନ୍ସର୍ ହେଲା ଅଲ୍ ଅଫ୍ the above. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Question number 14: which of the following resulted in his hostility toward the French armies in Europe? ତୁମେମାନେ ଜାଣିଛ ଯେ ଏ କ୍ୱେଶ୍ଚନ୍ କ'ଣ କହୁଛି ନା ହଷ୍ଟିଲିଟି କିଏ କ୍ରିଏଟ୍ କରିଥିଲା ଫ୍ରେଞ୍ଚ ଆର୍ମିମାନଙ୍କ ପାଇଁ, କେଉଁ ଜିନିଷଟା ହଷ୍ଟିଲିଟି କ୍ରିଏଟ୍ କରିଥିଲା ବା ଶତ୍ରୁତା ବା ଲୋକମାନଙ୍କୁ କ'ଣ ବିରକ୍ତି ଭାବ ପ୍ରକାଶ କରାଇଥିଲା କେଉଁ ଜିନିଷଟା ନା ଅପସନ୍ ଦେଇଛି ଏରେ force conscription into the French armies, censorship, uniform laws, both option A and B. ତାହେଲେ ଏ ଭିତରୁ କେଉଁଟା ନା force conscription into the French armies and censorship, ଏଇ ଦୁଇଟା ଜିନିଷ କ'ଣ କରିଥିଲା ନା ଏଇ ଦୁଇଟା ଜିନିଷ ଲୋକମାନଙ୍କୁ ବିରକ୍ତି ବା ସେ ଫ୍ରେଞ୍ଚ ଆର୍ମିମାନଙ୍କ ପ୍ରତି ଘୃଣାଭାବ ସୃଷ୍ଟି କରିଥିଲା। ତୁମେମାନେ ଜାଣିଛ, ସେମାନେ ହାର୍ବିଙ୍ଗର ହିସାବରେ ବା ରକ୍ଷକ ହିସାବରେ ପ୍ରଥମେ ଆସିଥିଲେ। ନେପୋଲିୟନ ଯେତେବେଳେ ପ୍ରତିଷ୍ଠା କରିଥିଲେ ବା ନେପୋଲିୟନ ଯେତେବେଳେ ଶାସନ ଭାର ନେଇଥିଲେ ଫ୍ରାନ୍ସର, ତାପରେ ବିଭିନ୍ନ ଦେଶକୁ କବ୍ଜା କରିବା ପାଇଁ ବା ଯେତେବେଳେ ଆନିକ୍ସ କରାଗଲା ବା ଇମ୍ପେରିଆଲିଜିମ୍ ରୁଲ୍ ଯେତେବେଳେ ପ୍ରୟୋଗ କଲେ କିଏ? ନେପୋଲିୟନ। ସେତେବେଳେ ଗୋଟେ ପରେ ଗୋଟେ ଦେଶ ସିଏ ଜୟ କରିବାରେ ଲାଗିଥିଲେ। ପ୍ରଥମେ ତାଙ୍କୁ ସ୍ୱାଗତ ଜଣାଉଥିଲେ, ତାପରେ ତାଙ୍କ ଭିତରେ ହଷ୍ଟିଲିଟି ବଢ଼ିଲା ଲୋକମାନଙ୍କ ଭିତରେ। କ'ଣ ପାଇଁ ନା force conscription into the French armies and censorship, ଏଇସବୁ ପଲିସି ଲାଗୁ କରିବା ଫଳରେ। ତାହେଲେ ଆମର ରାଇଟ୍ ଆନ୍ସର୍ କ'ଣ ହେଲା ନା both option A and B. Okay, ତାହେଲେ ଆମର ରାଇଟ୍ ଆନ୍ସର୍ ହେଲା କ'ଣ? Both option A and B. ତାପରେ ପିଲାମାନେ ଆଗକୁ ବଢ଼ିବା, ଆଗକୁ ଦେଖିବା question number 15: the Habsburg Empire consisted of region. ତାହେଲେ ହାପ୍ସବର୍ଗ ଏମ୍ପାୟାର କେଉଁ କେଉଁ ରିଜିଅନ୍କୁ ନେଇକି ଗଠିତ ହେଇଥିଲା ତାକୁ ଦେଖିବା। ଏଠି ଚାରିଟା ଅପସନ୍ ମଧ୍ୟରୁ କେଉଁଟା ଠିକ୍? ତାହେଲେ Italian speaking provinces of Lombardy and Venetia. ତାହେଲେ ଇଟାଲୀ ସ୍ପିକିଂ କେଉଁଠି କରୁଥିଲେ, କେଉଁ କେଉଁ ରାଜ୍ୟରେ ବା କେଉଁ କେଉଁ ପ୍ରୋଭିନ୍ସରେ? ଲମ୍ବାର୍ଡ଼ି ଏବଂ ଭେନେସିଆରେ ଇଟାଲୀ ଭାଷାରେ କଥା ହେଉଥିଲେ। The Alpine region, the Tyrol, Austria and the Sudetenland. ତାହେଲେ ତାପରେ ସିରେ ଦେଲା all of the above, none of the above ଡିରେ ଦେଲା। ତାହେଲେ ଏଇ ଭିତରୁ କେଉଁଟା ଠିକ୍ ନା ଏଇ ଭିତରୁ ଆମର, ତାହେଲେ ଏଇ ଭିତରୁ କେଉଁଟା ଠିକ୍ ହେଲା ନା ଏଇ ଭିତରୁ ଅଲ୍ ଅଫ୍ the above ଆମର ଠିକ୍ ହେଲା। କାରଣ Italian speaking province like Lombardy and Venetia and the Alpine region, the Tyrols, Austria and the Sudetenland was under the Habsburg Empire. Okay, ତାହେଲେ ଆମର ରାଇଟ୍ ଆନ୍ସର୍ ହେଲା option C, all of the above. Okay, right answer ହେଲା ଆମର କ'ଣ? All of the above. Okay, ତାପରେ ପିଲାମାନେ ଆଗକୁ ବଢ଼ିବା। କ୍ୱେଶ୍ଚନ୍ ନମ୍ବର 16 ଦେଖିବା। In Galicia the aristocracy spoke dash language. In Galicia the aristocracy spoke dash language. ଗାଲିସିଆର ଯେଉଁ ଲୋକମାନେ ଥିଲେ, ଯେଉଁ ଆରିଷ୍ଟୋକ୍ରାସି ମାନେ ଥିଲେ, ସେମାନେ କେଉଁ ଭାଷାରେ କଥାବାର୍ତ୍ତା କରୁଥିଲେ? ଅପସନ୍ ଏ ଦେଲା ଜର୍ମାନ, ଅପସନ୍ ବି ଦେଲା ଇଟାଲିଆନ୍, ଅପସନ୍ ସି ଦେଲା ଫ୍ରେଞ୍ଚ, ଅପସନ୍ ଡି ଦେଲା ପୋଲିସ। ତାହେଲେ ଆମର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। ତାହେଲେ ଅପସନ୍ ଡି କେଉଁ ଭାଷାରେ? ଗାଲିସିଆ ପୋଲିସ। ତାହେଲେ ଗାଲିସିଆ ପୋଲିସ ଭାଷାରେ କଥା ହେଉଥିଲେ। ମନେ ରଖିବ, ଗାଲିସିଆ ପୋଲିସ, ଜିପି ଜିପି ମନେ ରଖିଦେଲେ, ଜି ମାନେ ଗାଲିସିଆ, ପି ମାନେ ପୋଲିସ। ଗାଲିସିଆର ଲୋକମାନେ ପୋଲିସ ଭାଷାରେ କଥା ହେଉଥିଲେ, ଜିପି। ଓକେ, ମନେ ରହିଯିବ। ତାପରେ 17 ନମ୍ବର ଦେଖିବା। ଓକେ, 17 ନମ୍ବର କ'ଣ ଦେଇଛି ନା 17 ନମ୍ବର ହେଉଛି, the first political experiment in liberal democracy took place in. ତାହେଲେ ପ୍ରଥମ ଲିବେରାଲ ଡେମୋକ୍ରାସି କେଉଁ ଦେଶରେ ପ୍ରଥମେ ଏକ୍ସପେରିମେଣ୍ଟ କରାଯାଇଥିଲା ବା ମୋନାର୍କି ସିଷ୍ଟମକୁ ଉଚ୍ଛେଦ କରିକି ଡେମୋକ୍ରାସି ସିଷ୍ଟମ କେଉଁ କଣ୍ଟ୍ରିରେ ପ୍ରଥମେ ପ୍ରଚଳନ କରିବା ପାଇଁ ଆରମ୍ଭ ହୋଇଥିଲା? ତାର ରାଇଟ୍ ଆନ୍ସର୍ ସମସ୍ତେ ଜାଣିଛ, ଫ୍ରାନ୍ସ। କାରଣ ସିଏ ଫ୍ରାନ୍ସ 1789ରୁ ସେ କ'ଣ କରିଥିଲା? ସିଏ ମୋନାର୍କି ସିଷ୍ଟମକୁ ଉଚ୍ଛେଦ କରିବାକୁ ଆରମ୍ଭ କରିଦେଇଥିଲା। ତାହେଲେ ଆମର ରାଇଟ୍ ଆନ୍ସର୍ କିଏ? ଫ୍ରାନ୍ସ। ଓକେ, 17 ନମ୍ବର ହେଲା ତାର ରାଇଟ୍ ଆନ୍ସର୍ ହେଲା ଫ୍ରାନ୍ସ। ତାପରେ ଦେଖିବା ପିଲାମାନେ 18 ନମ୍ବର କ୍ୱେଶ୍ଚିନ୍। 18 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି ଦେଖିବା। Which of the following are true about liberalism? ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ତା ମଧ୍ୟରୁ କେଉଁ ଗୁଡ଼ିକ ଲିବେରାଲିଜିମ୍ ପାଇଁ ସତ୍ୟ ଅଟେ? ଓକେ, ତାହେଲେ abolition of state impose restriction, state impose ରେଷ୍ଟ୍ରିକ୍ସନ୍କୁ ହଟେଇବା, freedom of market on the movement of goods and capital, ତାହେଲେ କ୍ୟାପିଟାଲ ଏବଂ ମୁଭ୍ସ ଗୁଡ଼ିକୁ ଫ୍ରିଲି ଯେମିତି ମୁଭମେଣ୍ଟ କରିପାରିବ। ଓକେ, ତାହେଲେ ସିରେ ଦେଲା both option A and B are true, ଡିରେ ଦେଲା ନନ୍ ଅଫ୍ the above. ତାହେଲେ ଆମର ରାଇଟ୍ ଆନ୍ସର୍ ହେଉଛି କ'ଣ ନା both option A and B. ତାହେଲେ ଆମର ରାଇଟ୍ ଆନ୍ସର୍ ହେଲା କିଏ ନା both option A and B. Okay, ତାପରେ ଦେଖିବା 19 ନମ୍ବର କ୍ୱେଶ୍ଚିନ୍। 19 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା, which of the following is true about ell? ତାହେଲେ ଏଲି ପିଲାମାନେ କ'ଣ ଜାଣିଛ? ଏଲି ମାନେ ସେତେବେଳେ ଏଲି କାହିଁକି ବ୍ୟବହାର କରାଯାଉଥିଲା ନା ଲୁଗା ମାପିବା ପାଇଁ ଏକକ ଥିଲା ବା measurement units of the clothes ତାକୁ କୁହାଯାଉଥିଲା। ତାହେଲେ ଦେଖିବା, ଅପସନ୍ ଏ ଦେଲା it was known as the measurement of cloth. It was known as the measurement of cloth. ତାହେଲେ ମେଜରମେଣ୍ଟ, କ୍ଲଥ୍ ମେଜରମେଣ୍ଟର ୟୁନିଟ୍ ରୂପରେ ଏଲି ବ୍ୟବହାର କରାଯାଉଥିଲା। An ell of textile material in different region will give different measurements of cloth. ତୁମେମାନେ ଜାଣିଛ, ସେତେବେଳେ ୟୁରୋପର ବିଭିନ୍ନ ଜାଗାକୁ ଯେତେବେଳେ ବ୍ୟବସାୟୀମାନେ ଲୁଗା ବ୍ୟବସାୟୀ କରିବା ପାଇଁ ଯାଉଥିଲେ, ତାଙ୍କୁ ଅନେକ ହଇରାଣ ହରକତ ହେବା ପାଇଁ ପଡ଼ୁଥିଲା, କାରଣ ସେଠି ମାପ ସବୁ ଜାଗାରେ one ell is equal to ବା ଏଲିର ୟୁନିଟ୍ ସମାନ ନଥିଲା। ତାହେଲେ ଅପସନ୍ ଏ ମଧ୍ୟ କରେକ୍ଟ ଅଛି, ଅପସନ୍ ବି ମଧ୍ୟ କରେକ୍ଟ ଅଛି। ତାପରେ ଅପସନ୍ ସି କ'ଣ ଦେଖିବା ନା such difference in measurement was viewed as an obstacle for economic exchange. ତେଣୁ ତାଙ୍କର ଇକୋନୋମିକ୍ ଏକ୍ସଚେଞ୍ଜ ବା ଅର୍ଥନୈତିକ କାରବାର ପାଇଁ ଏହା ପ୍ରୋବ୍ଲେମ୍ ସୃଷ୍ଟି କରୁଥିଲା। ତାହେଲେ ଆମର ରାଇଟ୍ ଆନ୍ସର୍ କେଉଁଟା ହେଉଛି? ଆମର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। ଆମର ରାଇଟ୍ ଆନ୍ସର୍ ହେଉଛି option D, all of the above statement are true. ତାପରେ ଆମର ଆଜିର ଭିଡ଼ିଓର ଶେଷ କ୍ୱେଶ୍ଚନ୍ ହେଉଛି, ଦେଖିବା 20 ନମ୍ବରରେ କ'ଣ ଦେଇଛି। A secret society named Young Italy was established in. କେଉଁ ଜାଗାରେ ବା କେଉଁ ସ୍ଥାନରେ ୟଙ୍ଗ ଇଟାଲୀ ପ୍ରତିଷ୍ଠା କରାଯାଇଥିଲା? ତାହେଲେ ୟଙ୍ଗ ଇଟାଲୀ କେଉଁଠି ପ୍ରତିଷ୍ଠା କରାଯାଉଥିଲା? ଏହାକୁ କିଏ ପ୍ରତିଷ୍ଠା କରିଥିଲେ ମନେ ପକାଇ ଦିଅ ଟିକେ। କିଏ ନା ଜୋସେଫ ମାଜିନି। ତାହେଲେ କେଉଁଠି କରିଥିଲେ? ମାର୍ସିଲିଜଟା କେଉଁଠି ହେଇଥିଲା? ତାହେଲେ ୟଙ୍ଗ ଇଟାଲୀଟା ମାର୍ସିଲିଜରେ ପ୍ରତିଷ୍ଠା ହେଇଥିଲା। ତୁମେ ଜାଣିଲ ଗୋଟେ ୟଙ୍ଗ ୟୁରୋପ ଇନ୍ ବର୍ନ ଏବଂ ୟଙ୍ଗ ଇଟାଲୀ ଇନ୍ ମାର୍ସିଲ୍ସ। ଓକେ, ତାହେଲେ ପିଲାମାନେ, ଆଜିର ଭିଡ଼ିଓ ଆଶା କରୁଛି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ କରିବା ପାଇଁ ଭୁଲିବ ନାହିଁ। ଭିଡ଼ିଓକୁ ସେୟାର କରିବ ସାଙ୍ଗମାନଙ୍କ ସହିତ ଏବଂ ପ୍ରଥମ ଥର ଯଦି ଚ୍ୟାନେଲକୁ ଆସିଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। Today's video, we will meet at another video. Till then, take care and bye bye. Jay Hind.